ରାଜ୍ୟରେ ଆଜି ସୁଦ୍ଧା 1 କୋଟିରୁ ଅଧିକ ଲୋକଙ୍କୁ ଟିକାକରଣ। 16 ଜାନୁଆରୀ 2021ରୁ ରାଜ୍ୟରେ ଚାଲିଛି ଟିକାକରଣ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ଓଭରସିଜ୍ ବ୍ୟାଙ୍କରୁ ପୁଞ୍ଜି ପ୍ରତ୍ୟାହାର କରିବେ ସରକାର। ଦ୍ୱିତୀୟ ଲହର ଅପେକ୍ଷା କରୋନାର ତୃତୀୟ ଲହର ପ୍ରଭାବ କମ୍ ରହିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ତିର୍ତ୍ତୋଲର କଂଗ୍ରେସ ନେତା ଦେବୀପ୍ରସାଦ ମଲ୍ଲିକଙ୍କ କରୋନାରେ ପରଲୋକ। ତାମିଲନାଡୁର ବିରୁଧୁନଗର ଜିଲ୍ଲାରେ ଭୟଙ୍କର ବିସ୍ଫୋରଣ, 3 ଜଣଙ୍କର ମୃତ୍ୟୁ। ଦୁବାଇରେ ଚମକିଲେ ଓଡ଼ିଆ ଝିଅ, ସମ୍ମାନଜନକ Inspiring Women's Business Leader Award 2021 ପାଇଲେ ମଧୁସ୍ମିତା। କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ବନ୍ଦ ହେଲା ଅମରନାଥ ଯାତ୍ରା, ଜାମ୍ମୁ କାଶ୍ମୀର ପ୍ରଶାସନ ପକ୍ଷରୁ ଘୋଷଣା। ନୂଆ ଟିକାକରଣ ନୀତି ଲାଗୁ, ପ୍ରଥମ ଦିନରେ ରେକର୍ଡ 47 ଲକ୍ଷ ଲୋକଙ୍କୁ ଦିଆଗଲା ଟିକା। ଅଗଷ୍ଟ 15 ପରେ ହୋଇପାରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ବିକଳ୍ପ ପରୀକ୍ଷା, ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ମହିଳା ହକି ଟିମ୍ର ନେତୃତ୍ୱ ନେବେ ରାନୀ ରାମପାଲ। ଅନିଲ ଅମ୍ବାନୀଙ୍କ ପାଇଁ ଭଲ ଖବର, ଗ୍ରୁପର ମାର୍କେଟ କ୍ୟାପ୍ରେ 3 ମାସରେ 1000% ବୃଦ୍ଧି। ଯୋଗ କରିବା ପାଇଁ ସାଥୀ ଭାବେ ସହଯୋଗ କରିବ ଏମ୍ ଯୋଗ ଆପ୍, ଅନେକ ଭାଷାରେ ଉପଲବ୍ଧ ହେବ। ପଞ୍ଜାବରେ କିଏ ହେବ ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ସୂଚନା ଦେଲେ କେଜରିୱାଲ। ଇନଭେଷ୍ଟମେଣ୍ଟ ଠାରୁ ରିଟର୍ଣ୍ଣ ଅଧିକ, ମାସିକ 27,500 ଟଙ୍କା ମିଳିବ ପେନ୍ସନ୍। ଆସନ୍ତାକାଲି ଅଣକଂଗ୍ରେସ ଦଳମାନଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ଶରଦ ପାୱାର ଓ ପ୍ରଶାନ୍ତ କିଶୋର। ଅବିକଲ ଆଉ ଏକ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଆମେରିକାକୁ ଉପହାର ସ୍ୱରୂପ ପ୍ରଦାନ କରାଯିବ ବୋଲି ଫ୍ରାନ୍ସ ସରକାର ଘୋଷଣା କରିଛନ୍ତି। ଜୁନ୍ 1ରୁ ଆଜି ସୁଦ୍ଧା ଓଡ଼ିଶାରେ 8% ଅଧିକ ବର୍ଷା। ଓଡ଼ିଶାରେ ଜୁନ୍ 1ରୁ ଆଜି ସୁଦ୍ଧା 136.3 ମିଲିମିଟର ଅଧିକ ବର୍ଷା ରେକର୍ଡ। 7 ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ରେକର୍ଡ ହୋଇଯାଇଛି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବାହାଘର, ଶିଶୁପାଲକୁ ହରାଇ ରୁକ୍ମିଣୀଙ୍କୁ ହରଣ କରିବେ। ଆନ୍ତର୍ଜାତୀୟ ଯୋଗ ଦିବସରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏମ୍ ଯୋଗ ଆପ୍ର ଶୁଭାରମ୍ଭ କରାଯାଇଛି। ଆଜିଠୁ ବିଶ୍ୱର ସର୍ବବୃହତ୍ ମାଗଣା ଟିକାକରଣ ଅଭିଯାନ ଆରମ୍ଭ। ଶୃଙ୍ଖଳାର ସହ କୋଭିଡ ନିୟମ ମାନି ଟିକା ନେବାକୁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା ମହାମାରୀ ମଧ୍ୟରେ ଆଶାର କିରଣ ସାଜିଛି ଯୋଗ, ପ୍ରଧାନମନ୍ତ୍ରୀ କହିଛନ୍ତି। ଆଜିଠୁ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ୟୁଟ୍ୟୁବ୍ ମାଧ୍ୟମରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାଦାନ ଆରମ୍ଭ ହୋଇଛି। ସମ୍ ହସ୍ପିଟାଲ କମ୍ୟୁନିଟି ମେଡିସିନ ବିଭାଗର ସର୍ଭେ ରିପୋର୍ଟ, ରାଜଧାନୀରେ ମାତ୍ର 10.7% ଯୋଗ କରୁଛନ୍ତି। କେରଳ ପର୍ଯ୍ୟଟନ ମନ୍ତ୍ରଣାଳୟର ନିଆରା ପଦକ୍ଷେପ, ଶୀଘ୍ର ଆରମ୍ଭ ହେବ ଇନକାର ଡାଇନିଂ ସୁବିଧା। ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଉଚ୍ଛେଦ ଅଭିଯାନ। ଅକ୍ସିଜେନ ପ୍ଲାଣ୍ଟ ସ୍ଥାପନ ଏବଂ ସମ୍ପ୍ରସାରଣ ନିମନ୍ତେ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି।